ଚଳିତ ବୈଶାଖ ମାସର ଅସହ୍ୟ ତାତିକୁ ଲକ୍ଷ୍ୟ କରି ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆର୍ଯ୍ୟସେବା ସଂଘ ଆନୁକୂଲ୍ୟରେ ତିନୋଟି ଜଳଛତ୍ର ଶିବିରର ଶୁଭ ଉଦ୍ଘାଟନ ହୋଇଛି। ରୂପସା bus stop, Rupsa station market ଛକ ଓ ରୂପସା ରେଳ ଫାଟକ ଛକରେ ଏହି ଜଳଛତ୍ରର ଶୁଭ ଉଦ୍ଘାଟନ ହୋଇଛି। ଆର୍ଯ୍ୟ ସେବା ସଂଘ ପରିବାରର ପ୍ରତ୍ୟକ୍ଷ ଉଦ୍ୟମରେ ରୂପସା, ସାମିଲ ହସନପୁର, କସିପଦା ଓ ଆଙ୍କ ପଞ୍ଚାୟତର ମିଳିତ ଆର୍ଥିକ ସହଯୋଗ ବଳରେ ଜଳଛତ୍ର ଶିବିର ଅନୁଷ୍ଠିତ ହେବା ସହ ପଥିକମାନଙ୍କୁ ଦହି ସରବତ ପ୍ରଦାନ କରାଯାଇଛି। ଏହି ଜଳଛତ୍ରର ଆନୁଷ୍ଠାନିକ ଉଦ୍ଘାଟନ ଦିବସରେ ରୂପସା ଅଞ୍ଚଳର ବରିଷ୍ଠ ଶିକ୍ଷାବିତ୍, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟନ୍ତ କୁମାର ପାଣିଗ୍ରାହୀ, ବରିଷ୍ଠ ବିଜେଡି ନେତା ତଥା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବରଦା ପ୍ରସନ୍ନ ପଟ୍ଟନାୟକ, 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମାନ ସଞ୍ଜୟ ସେଠୀ, କସିପଦା ପଞ୍ଚାୟତର ଯୁବନେତା ତଥା ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଜଗଦୀଶ ବେହେରା, ବରିଷ୍ଠ ବିଜେଡି ନେତା ତଥା ସାମ୍ବାଦିକ ଶ୍ରୀଯୁକ୍ତ ମନୋରଞ୍ଜନ ପ୍ରଧାନ ଏବଂ ଆଙ୍କ ସରପଞ୍ଚ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ବେହେରା ଏବଂ ଅନେକ ବରେଣ୍ୟ ଅତିଥିଗଣ ଯୋଗ ଦେଇଥିଲେ। ଏହି ଶିବିରରେ ଆର୍ଯ୍ୟସେବା ସଂଘ ପରିବାରର ସହ ସଭାପତି ଶାଶ୍ୱତ କୁମାର ସାହୁ, ସମ୍ପାଦକ କମଳଲୋଚନ ଆଚାର୍ଯ୍ୟ, ସହ ସମ୍ପାଦକ ସୁଧାଂଶୁ ଜେନାଙ୍କ ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ପ୍ରତ୍ୟକ୍ଷ ଭାବେ ସେବା ଯୋଗାଇ ଦେଇଥିଲେ।
ସଞ୍ଜୟ କୁମାର ସେଠୀ।
ଏ ଯେଉଁ ଜଳଛତ୍ର କଲେ, କ'ଣ ପାଇଁ?
ଜଳଛତ୍ର ଯେଉଁ ବର୍ତ୍ତମାନ ଯେଉଁ ଖରା, ପ୍ରବଳ ପ୍ରଚଣ୍ଡ ଖରା ଯେଉଁ ହେଉଛି, ଖରା ଦାଉରୁ ରକ୍ଷା ପାଇବା ପାଇଁ ବସଷ୍ଟାଣ୍ଡର, ଯେହେତୁ ଏଇଟା ବସଷ୍ଟାଣ୍ଡଟା, ତେଣୁ ପିଲାମାନେ ଯେଉଁ ଆମର ଆର୍ଯ୍ୟ ସେବା ସଂଘ ଯୁବକ ପିଲାମାନେ ଯେଉଁ କାର୍ଯ୍ୟକ୍ରମଟା ହାତକୁ ନେଇଛନ୍ତି, ବହୁତ ଭଲ କାର୍ଯ୍ୟକ୍ରମ।
ଗଣେଶ କୁମାର ପାଢ଼ୀ, ସଭାପତି, ଆର୍ଯ୍ୟ ସେବା ସଂଗଠନ।
ଏଇ ଯେଉଁ ମହତ୍ଵ ଚିନ୍ତାଧାରା କରିଛନ୍ତି ବା ମହତ୍ଵ କାର୍ଯ୍ୟ ଗୋଟେ ହାତକୁ ନେଇଛନ୍ତି, କାହିଁକି ନେଇଛନ୍ତି?
ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଆମେମାନେ ଅନୁଭବ କଲୁ କିଭଳି ଭାବରେ ପଥଚାରୀମାନେ ଶୋଷରେ ଅତିଷ୍ଠ ହୋଇପଡ଼ୁଛନ୍ତି, ସେଥିପାଇଁ ଆର୍ଯ୍ୟ ସେବା ସଂଘ ତରଫରୁ ଏହି ବିଶାଳ ଆୟୋଜନ କରାଯାଇଛି। ଏଥିରେ ଆମକୁ ରୂପସା ସାମିଲ ହସନପୁର, କସିପଦା ଓ ଆଙ୍କ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଏଠାକାର ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କର ପାରୁ ପର୍ଯ୍ୟନ୍ତ ସହଯୋଗ ଜାରି ରଖିଛନ୍ତି।
ଏ ଚିନ୍ତାଧାରା ନେଇଛନ୍ତି, ଆଗକୁ ଜାରି ରହିବ ନା?
ନିଶ୍ଚିତ ଭାବରେ ଏହି ପଦକ୍ଷେପ ଆମର ଆଜିର ଦିନରୁ ଆରମ୍ଭ ହୋଇଛି। ଆଜି କେବଳ ଦହି ସରବତ ବଣ୍ଟନ କରାଯିବ, କିନ୍ତୁ ଆଗାମୀ ଦିନଠୁ ପ୍ରତ୍ୟେକ ଦିନ ଏଠି ଜଳଛତ୍ରର ଆୟୋଜନ କରାଯିବ।
ଶ୍ରୀଧର ପଣ୍ଡା, କସିପଦା ପଞ୍ଚାୟତ।
ଏଇ ଯେଉଁ ଆର୍ଯ୍ୟ ସେବା ସଂଗଠନ ପକ୍ଷରୁ ଯେଉଁ ମହତ କାର୍ଯ୍ୟ ହାତକୁ ନିଆଗଲା, ତାକୁ କ'ଣ କହିବେ?
ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟ। କେବଳ ଆମେ ଦେଖୁଛୁ, କେବଳ ଜଳଛତ୍ର ନୁହଁ, ଆଗାମୀ ଦିନରେ ସେ ଆହୁରି କିଛି କରିବେ। ବିଗତ ଦିନରେ ବହୁତ କିଛି ଅନୁଷ୍ଠାନ ସହ ଜଡ଼ିତ ଅଛନ୍ତି, ଆମେ ଦେଖୁଛୁ। ଆଉ ଆଜି ଯେଉଁ କସିପଦା, ରୂପସା ସାମିଲ ହସନପୁର ଓ ଆଙ୍କ ପଞ୍ଚାୟତ ସହଯୋଗରେ ଯେଉଁ ଆର୍ଯ୍ୟ ସେବା ସଂଘ ପିଲାମାନେ ଯେଉଁ ସାହାଯ୍ୟ କରୁଛନ୍ତି, ଏ ଧାରା ସେ ଆଗକୁ ଜାରି ରଖନ୍ତୁ।
ଏହି ମହାନ କାର୍ଯ୍ୟ ପାଇଁ ରୂପସା ଅଞ୍ଚଳବାସୀ ଆର୍ଯ୍ୟ ସେବା ସଂଘ ପରିବାରକୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବାଲେଶ୍ୱର ଜିଲ୍ଲା ରୂପସାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।